2018ରେ ଆରବିଆଇ କ୍ରିପ୍ଟୋକୁ ଆକ୍ଚୁଆଲି ବ୍ୟାନ୍ କରିଥିଲା କି? ପ୍ରକୃତରେ କଣ ଘଟିଥିଲା? ତ ଚାଲନ୍ତୁ, ଫାର୍ଷ୍ଟ ଏଇ ବ୍ୟାନ୍ ବିଷୟରେ ଜାଣିବା ଆଗରୁ 2018 ବିଷୟରେ ଟିକେ ଆଗକୁ ଟିକେ ଜାଣିବା। ତ ଅନେକ ଲୋକ ଭାବନ୍ତି 2018ରେ ବି ଭାରତରେ କ୍ରିପ୍ଟୋ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯାଇଥିଲା ଆଉ ସେଇଭଳି ଏବେ ବି କ୍ରିପ୍ଟୋ ବ୍ୟାନ୍ ହବାର ଚାନ୍ସେସ୍ ଅଛି। କିନ୍ତୁ ଏଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପ୍ରକୃତରେ 2018ରେ ଆରବିଆଇ କ୍ରିପ୍ଟୋ କରେନ୍ସିକୁ ଅବୈଧ ଘୋଷଣା କରି ନଥିଲା, ବରଂ ଆରବିଆଇ ଏକ ସର୍କ୍ୟୁଲାର ଜାରି କରିଥିଲା ବ୍ୟାଙ୍କ ଓ ଅନ୍ୟାନ୍ୟ ଆରବିଆଇ ନିୟନ୍ତ୍ରିତ ଆର୍ଥିକ ସଂସ୍ଥାକୁ କ୍ରିପ୍ଟୋ ଏକ୍ସଚେଞ୍ଜ ଓ କ୍ରିପ୍ଟୋ ସମ୍ପର୍କିତ ବ୍ୟବସାୟକୁ ବ୍ୟାଙ୍କିଙ୍ଗ ସେବା ଦେବାକୁ ମନା କରିଥିଲା। ତାର ଅର୍ଥ କଣ ଥିଲା? ଧରନ୍ତୁ ଆପଣ ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜ ଚଲାଉଛନ୍ତି। ହଠାତ୍ ବ୍ୟାଙ୍କ କହିଲା, ଆମେ ଆପଣଙ୍କୁ ଆଉ ବ୍ୟାଙ୍କ ଆକାଉଣ୍ଟ, ପେମେଣ୍ଟ ଗେଟୱେ କିମ୍ବା ଟଙ୍କା ଜମା କରିବା ଆଉ ଉଠେଇବାର ସୁବିଧା ଦବୁ ନାହିଁ। ତେବେ ଏକ୍ସଚେଞ୍ଜ ଚଳାଇବା ବହୁତ କଷ୍ଟକର ହେଇଯିବ। ଫଳରେ କଣ ହେଲା ନା, ଅନେକ ଭାରତୀୟ କ୍ରିପ୍ଟୋ ଏକ୍ସଚେଞ୍ଜରେ ବନ୍ଦ ହେଇଗଲେ କିମ୍ବା ବିଦେଶକୁ ସ୍ଥାନାନ୍ତର ହେଲେ। ସାଧାରଣ ଲୋକ ପାଇଁ ବ୍ୟାଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କିଣିବା କିମ୍ବା ସେଲ୍ କରିବା ବହୁତ ହି କଠିନ ହୋଇପଡିଥିଲା। ତ ବଜାରରେ ଭୟ ସୃଷ୍ଟି ହେଇଯାଇଥିଲା ଏବଂ ଅନେକ ନିବେଶକ ନିଜର କ୍ରିପ୍ଟୋ ବି ସେଲ୍ କରିଦେଇଥିଲେ। ତ ଆରବିଆଇ କିନ୍ତୁ ଏପରି ନିଷ୍ପତ୍ତି ନେଇଥିଲା କାହିଁକି? ତ ଆରବିଆଇ ର ମୁଖ୍ୟ ଚିନ୍ତା ଥିଲା, ଫାର୍ଷ୍ଟ ହଉଛି ମନି ଲଣ୍ଡରିଂ, ମାନେ ବେଆଇନ ଟଙ୍କାର ଯୋଉ ବ୍ୟବହାର ଚାଲିଛି କ୍ରିପ୍ଟୋ ମାଧ୍ୟମରେ, ତାକୁ ଷ୍ଟପ୍ କରିବା। ସେକେଣ୍ଡ ହଉଛି ଟେରର ଫଣ୍ଡିଂ, ମାନେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଯୋଉ କ୍ରିପ୍ଟୋ ମାଧ୍ୟମରେ ଫଣ୍ଡ ଯୋଗାଇ ଦିଆଯାଇଛି, ତାକୁ ଷ୍ଟପ୍ କରିବା। ତା ସହିତ ଥର୍ଡ ହେଲା କନଜ୍ୟୁମର ପ୍ରୋଟେକ୍ସନ, ମାନେ ନିବେଶକଙ୍କର ସୁରକ୍ଷା ପାଇଁକିନା ବି ଏଟା କରାଯାଇଥିଲା। ଫୋର୍ଥ ଥିଲା ଫାଇନାନ୍ସିଆଲ ଷ୍ଟାବିଲିଟି, ମାନେ ଦେଶରେ ଆର୍ଥିକ ବ୍ୟବସ୍ଥାର ସ୍ଥିରତା ରଖିବା ପାଇଁକିନା। ତ ଏହି ବିପଦକୁ ଦେଖିକିନା ଆରବିଆଇ ଆକ୍ଚୁଆଲି ବ୍ୟାଙ୍କିଙ୍ଗ ସେବାକୁ କିଛି ଲିମିଟେଡ କରିଦେଇଥିଲା, ମାନେ ରେଷ୍ଟ୍ରିକ୍ସନ କରିଦେଇଥିଲା, କରିବାକୁ ଚାହୁଁଥିଲା। କିନ୍ତୁ ତାପରେ କଣ ହେଲା ଜାଣିଛନ୍ତି? କ୍ରିପ୍ଟୋ ଏକ୍ସଚେଞ୍ଜ ଗୁଡିକ ଏବଂ ଇଣ୍ଟରନେଟ ଆଉ ମୋବାଇଲ ଆସୋସିଏସନ ଅଫ ଇଣ୍ଡିଆ, ଆଇଏମଏଆଇ, ଏହି ଆରବିଆଇ ସର୍କ୍ୟୁଲାରକୁ ସୁପ୍ରିମ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତ 4 ମାର୍ଚ୍ଚ 2020ରେ ସୁପ୍ରିମ କୋର୍ଟ ଆରବିଆଇ ର 2018 ସର୍କ୍ୟୁଲାରକୁ ବାତିଲ କରିଦେଲେ। କୋର୍ଟ କହିଥିଲେ ଯେ ଏହି ପ୍ରତିବନ୍ଧ ପ୍ରୋପୋର୍ସନାଲିଟି ପରୀକ୍ଷାରେ ଖରା ଉତ୍ତୀର୍ଣ୍ଣ ହୋଇନଥିଲା। ତ ଯାହାର ଅର୍ଥ ଏହା ନୁହେଁ ଯେ ସୁପ୍ରିମକୋର୍ଟ କ୍ରିପ୍ଟୋକୁ ଲିଗାଲ ଟେଣ୍ଡର ଭାବରେ ଘୋଷଣା କଲା, ନା, ସେଟା ନୁହେଁ। କିନ୍ତୁ ବରଂ ବ୍ୟାଙ୍କିଙ୍ଗ ଉପରେ ଲାଗିଥିବା ସେହି ନିଷେଧକୁ ହଟାଇ ଦେଇଥିଲା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା। ଆପଣମାନେ ସମସ୍ତଙ୍କର ଗୋଟେ ଆସୁଥିବ ଯେ ଯୋଉମାନେ ନିବେଶ କରିଥିବେ, ସେମାନେ ତ କ୍ରିପ୍ଟୋ ବିଷୟରେ ନିଶ୍ଚୟ ଜାଣିଥିବେ, କିନ୍ତୁ ଯୋଉମାନେ ନିବେଶ କରିନଥିବେ, ସେମାନଙ୍କ ପାଇଁ ମୁଁ କହିଦଉଛି। ତ କ୍ରିପ୍ଟୋ କଣ, ଚାଲନ୍ତୁ ଫାର୍ଷ୍ଟ ଅଫ ଅଲ୍ ଆଗ ସେଇଟା ଦେଖିବା। କ୍ରିପ୍ଟୋ କରେନ୍ସି ହଉଛି ଗୋଟେ ଡିଜିଟାଲ ଆସେଟ। ଏହାକୁ କୌଣସି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଛାପେ ନାହିଁ। ବିଟକଏନ, ଇଥେରିୟମ, ସୋଲାନା, XRP ଭଳି ହଜାର ହଜାର କ୍ରିପ୍ଟୋ କରେନ୍ସି ଆଜି ଦୁନିଆରେ ରହିଛି ଆଉ ଏଗୁଡିକ ହଉଛି ବ୍ଲକ ଚେନ୍ ଟେକ୍ନୋଲୋଜି ଉପରେ କାମ କରେ। ତ ଭାରତରେ କ୍ରିପ୍ଟୋ ବ୍ୟାନ୍ କି ତାହେଲେ? ସିଧା ଉତ୍ତର ହଉଛି ନା। ଆଜିର ଦିନରେ ଭାରତରେ କ୍ରିପ୍ଟୋରେ ଉପରେ କୌଣସି ସମ୍ପୂର୍ଣ୍ଣ ବ୍ୟାନ୍ ନାହିଁ। ଆପଣ ବିଟକଏନ କିଣିପାରିବେ, ସେଲ୍ କରିପାରିବେ, ହୋଲ୍ଡ ବି କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କ୍ରିପ୍ଟୋ ଭାରତରେ ଲିଗାଲ ଟେଣ୍ଡର ନୁହେଁ। ମାନେ ଆପଣ ଗ୍ରୋସରୀ ଷ୍ଟୋରକୁ ଯାଇ ବିଟକଏନ ଦେଇକିନା ସବୁଠି ପେମେଣ୍ଟ କରିପାରିବେ ନାହିଁ। ତାହେଲେ ବ୍ୟାନର ଖବର କାହିଁକି ଆସୁଛି? ଗତ କିଛି ଦିନ ଧରି ବଡ ଖବର ଆସିଛି। ଆରବିଆଇ ପୁଣି ଥରେ ସରକାରଙ୍କୁ କହିଛି ଯେ କ୍ରିପ୍ଟୋ ଦେଶର ଫାଇନାନ୍ସିଆଲ ଷ୍ଟାବିଲିଟି ପାଇଁକିନା ରିସ୍କ ସୃଷ୍ଟି କରିପାରେ। ତ ଆରବିଆଇ ର କହିବା କଥା ହେଲା, ମନି ଲଣ୍ଡରିଂ ବଢିପାରେ, ଟ୍ୟାକ୍ସ ଇଭାସନ ହୋଇପାରେ, ଦେଶର କରେନ୍ସି ସିଷ୍ଟମ ପ୍ରଭାବିତ ହୋଇପାରେ। ତ ଷ୍ଟେବଲ କଏନ୍ସ ର ଭବିଷ୍ୟତରେ ବ୍ୟାଙ୍କିଙ୍ଗ ସିଷ୍ଟମ ପାଇଁକିନା ଏଟା ଚ୍ୟାଲେଞ୍ଜ ହେଇପାରେ। ତ ଏଇ କାରଣରୁ ଆରବିଆଇ ଗୋଟେ କଠୋର ନିୟମ କିମ୍ବା ବ୍ୟାନ୍ ଭଳି ପଦକ୍ଷେପର ସମର୍ଥନ କରିଛି। ତାହେଲେ ସରକାର ବ୍ୟାନ୍ କରିଦେବେ କି? ଏହାର ଉତ୍ତର ହଉଛି ଏପର୍ଯ୍ୟନ୍ତ ତ ନୁହେଁ, କାରଣ ସରକାର ଆଜି ପର୍ଯ୍ୟନ୍ତ କୌଣସି ନୂଆ ଲ ପାସ୍ କରିନାହାନ୍ତି ଯେଉଁଥିରେ କ୍ରିପ୍ଟୋ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଅର୍ଥାତ୍ ଆରବିଆଇ ର ମତ ହଉଛି ଗୋଟେ ପରାମର୍ଶ, ମାନେ ଫାଇନାନ୍ସିଆଲ ଡିସିସନ ହଉଛି କିନ୍ତୁ ସରକାର ନେବେ। ଆରବିଆଇ ଜଷ୍ଟ ଗୋଟେ ମତ ଦେଇଛି ତାର। ତ ଯଦି ବ୍ୟାନ୍ ହୁଏ, ତାହେଲେ କଣ ହବ? ଧରନ୍ତୁ ସରକାର ବ୍ୟାନ୍ କରିଦେଲେ, ତାର ଅର୍ଥ ସବୁ କ୍ରିପ୍ଟୋ ଜିରୋ ହେଇଯିବ କି? ନା, କାରଣ ବିଟକଏନ କୌଣସି ଗୋଟିଏ ଦେଶର ନୁହେଁ, ଏହା ହଉଛି ଗୋଟେ ଗ୍ଲୋବାଲ ନେଟୱାର୍କ। ଗୋଟେ ଦେଶ ବ୍ୟାନ୍ କଲେ ସମଗ୍ର ବିଶ୍ୱରୁ ବିଟକଏନ ହଟିଯିବ ନାହିଁ। କିନ୍ତୁ ଭାରତରେ ଟ୍ରେଡିଂ କରିବା ଟିକେ କଠିନ ହୋଇପାରେ। ଏକ୍ସଚେଞ୍ଜ ବନ୍ଦ ହୋଇପାରେ, ମାନେ କଏନ ଡିସିଏକ୍ସ ଯାହା ବି ଏକ୍ସଚେଞ୍ଜ ଅଛି, ତ ସେଟା ବନ୍ଦ ହେଇଯାଇପାରେ। ଯଦି ଆପଣ କ୍ରିପ୍ଟୋରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଭାରତର ନିୟମ ମାନୁଥିବା ଏବଂ FIU ଇଣ୍ଡ, ମାନେ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ ଇଣ୍ଡିଆ ସହ ପଞ୍ଜୀକୃତ ବା ରେଜିଷ୍ଟର୍ଡ ହେଇଥିବା କ୍ରିପ୍ଟୋ ଏକ୍ସଚେଞ୍ଜ ମାଧ୍ୟମରେ ହିଁ କରନ୍ତୁ। ତ ଯୋଉଟା କି କଏନ ଡିସିଏକ୍ସ ମୁଁ ନିଜେ ପ୍ରିଫର କରେ, ମୁଁ ନିଜେ ବି ସେଥିରେ ଇନଭେଷ୍ଟମେଣ୍ଟ କରିଛି। ତ କାରଣ ଏହାର କାରଣ ହଉଛି ଆପଣଙ୍କର ଫାର୍ଷ୍ଟ ଅଫ ଅଲ୍ KYC ଠିକ ଭାବରେ ସମ୍ପୂର୍ଣ୍ଣ ହୁଏ। ସେକେଣ୍ଡ ହଉଛି ଆଣ୍ଟି ମନି ଲଣ୍ଡରିଂ, AML ଯୋଉଟା ଆମେ କହିଥାଉ, ତାର ନିୟମ ପାଳନ କରାଯାଏ। ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଉପରେ ତାର ନଜର ରହେ। ଭାରତୀୟ ନିୟାମକ ବ୍ୟବସ୍ଥା ସହିତ ଏକ୍ସଚେଞ୍ଜର ସମନ୍ୱୟ ରହେ। ଟ୍ୟାକ୍ସ ଏବଂ ରିପୋର୍ଟିଂ ସମ୍ବନ୍ଧୀୟ ନିୟମ ପାଳନ କରିବା ବି ଆ ଦ୍ୱାରା ସହଜ ହେଇଯାଏ। ତ ବ୍ୟାଙ୍କିଙ୍ଗ ସପୋର୍ଟ କିନ୍ତୁ କମିପାରେ, ନୂଆ ଇନଭେଷ୍ଟମେଣ୍ଟ ଉପରେ କିଛି ରେଷ୍ଟ୍ରିକ୍ସନ୍ସ ଆସିପାରେ। ତାହେଲେ ଦେଖିବା ଆମେ ଗ୍ଲୋବାଲ, ମାନେ ସାରା ୱାର୍ଲଡ, ଦୁନିଆ କଣ କରୁଛି ଏଟାକୁ ନେଇକି। ତ ଏଠାରେ ଗୋଟେ ବଡ କଥା ହଉଛି, ଜାପାନ, ସିଙ୍ଗାପୁର, UAE, Europe ଏମାନେ କ୍ରିପ୍ଟୋକୁ ବ୍ୟାନ୍ କରି ନାହାନ୍ତି, ବରଂ ଏଟାକୁ ରେଗୁଲେସନ କରୁଛନ୍ତି। ଆର ଅର୍ଥ କଣ? ମାନେ ଆପଣ KYC କରନ୍ତୁ, ଟ୍ୟାକ୍ସ ଦିଅନ୍ତୁ, ରୁଲ୍ସ ଫଲୋ କରନ୍ତୁ, ତାପରେ ଟ୍ରେଡିଂ କରନ୍ତୁ। ତ ଦୁନିଆରେ ଏଟା ଟ୍ରେଣ୍ଡ ହେଉଛି, ବ୍ୟାନ୍ ନୁହେଁ, ରେଗୁଲେସନ। କିନ୍ତୁ ଭାରତରେ ଆଜି ମଧ୍ୟ କ୍ରିପ୍ଟୋ ପ୍ରଫିଟ ଉପରେ 30% ଟ୍ୟାକ୍ସ ଲାଗୁଛି। ଅନେକ କ୍ଷେତ୍ରରେ TDS ମଧ୍ୟ ଲାଗୁଛି। ମାନେ ସରକାର ଟ୍ୟାକ୍ସ ନେଉଛନ୍ତି। ଏହା ଦେଖାଉଛି ଯେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେଇ ନାହିଁ, କିନ୍ତୁ କଠୋର ନଜର ରହିଛି। ତ କ୍ରିପ୍ଟୋରେ ରିସ୍କ କଣ, ଚାଲନ୍ତୁ ଟିକେ ଦେଖିଦବା। କ୍ରିପ୍ଟୋରେ ରିଟର୍ନ ବହୁତ ହେଇପାରେ, କିନ୍ତୁ ରିସ୍କ ମଧ୍ୟ ସେମିତି ବଡ। ଆଜି 100, କାଲି 70, ପୁଣି 150, ଏମିତି ଭୟଙ୍କର ଭଲାଟିଲିଟି ରହେ। କେବେ କେବେ 50ରୁ 80% ପର୍ଯ୍ୟନ୍ତ ମଧ୍ୟ ପତନ ଦେଖାଯାଇଛି। ତ କିନ୍ତୁ କ୍ରିପ୍ଟୋରେ ନିବେଶ କରିପାରିବେ ଯଦି ଯୋଉମାନେ କରିବାକୁ ଯାଉଛନ୍ତି ବା କରିବାକୁ ଭାବୁଛନ୍ତି ଏଇ ଭିଡିଓ ଦେଖିକିନା, ତ ନିଶ୍ଚୟ କରନ୍ତୁ। କିନ୍ତୁ ଯଦି ଏଇ ବିଷୟ ଉପରେ ଧ୍ୟାନ ଦେଇ ଦିଅନ୍ତୁ। ଫାର୍ଷ୍ଟ, ଏମର୍ଜେନ୍ସି ଫଣ୍ଡ ଯଦି ଆପଣମାନଙ୍କ ପାଖରେ ଅଛି। ସେକେଣ୍ଡ ହଉଛି ହେଲ୍ଥ ଇନ୍ସୁରାନ୍ସ ଯଦି ଅଛି। ଥର୍ଡ ହଉଛି ଟର୍ମ ଇନ୍ସୁରାନ୍ସ ଯଦି ଅଛି। ଫୋର୍ଥ ହଉଛି SIP ଯଦି ଚାଲୁଛି ଆପଣମାନଙ୍କର, କିଛି ଇନଭେଷ୍ଟମେଣ୍ଟ ଆପଣମାନେ କରୁଛନ୍ତି। ଦେନ୍ ଫିଫ୍ଥରେ ହଉଛି PPF କିମ୍ବା EPF ଭଳି ସେଫ୍ ଇନଭେଷ୍ଟମେଣ୍ଟ ବି ଅଛି। ତାପରେ ଆପଣମାନେ ପୋର୍ଟଫୋଲିଓର ଛୋଟ ଅଂଶ, ଉଦାହରଣ ସ୍ୱରୂପ 5% ଭଳି ରିସ୍କ ବୁଝିକିନା କ୍ରିପ୍ଟୋ ପାଇଁ ଭାବି ପାରନ୍ତି ଆଉ ଇନଭେଷ୍ଟମେଣ୍ଟ କରିପାରନ୍ତି। କିନ୍ତୁ ଯଦି ଲୋନ୍ ଅଛି, ଏମର୍ଜେନ୍ସି ଫଣ୍ଡ ନାହିଁ କିମ୍ବା ଆପଣଙ୍କର ଶୀଘ୍ର ଟଙ୍କା ଦୁଗୁଣା କରିବାର ଆଶାରେ ଅଛନ୍ତି, ତେବେ କ୍ରିପ୍ଟୋ ଆପଣଙ୍କ ପାଇଁକିନା ଠିକ ନିବେଶ ନୁହେଁ। ତ ଯଦି ମୋର ମତ ପଚାରିବେ, ତାହେଲେ କ୍ରିପ୍ଟୋକୁ ଆପଣମାନେ ଲଟେରୀ ଭାବରେ ଭାବନ୍ତୁ ନାହିଁ, ଏହାକୁ ମଧ୍ୟ ଏକ ଇନଭେଷ୍ଟମେଣ୍ଟ ଆସେଟ ଭାବରେ ଦେଖନ୍ତୁ। ଯେତେ ରିସ୍କ ସହିପାରିବେ, ସେତିକି ମାତ୍ରାରେ ଇନଭେଷ୍ଟମେଣ୍ଟ କରନ୍ତୁ। କେବେ ମଧ୍ୟ ଲୋନ ନେଇକିନା କ୍ରିପ୍ଟୋ କିଣନ୍ତୁ ନାହିଁ। ତ ଶେଷ କଥା, ତେବେ ବନ୍ଧୁମାନେ, କ୍ରିପ୍ଟୋ ଭାରତରେ ଏବେ ବ୍ୟାନ୍ ନୁହେଁ। ମୋର ବ୍ୟକ୍ତିଗତ ମତ ହଉଛି, ଭାରତରେ କ୍ରିପ୍ଟୋ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବାର ସମ୍ଭାବନା କମ, ବରଂ ଆଗାମୀ ଦିନରେ ଆହୁରି କଠୋର ରେଗୁଲେସନ ଆସିପାରେ। ଯଦିଓ RBI ଏବେ ମଧ୍ୟ କ୍ରିପ୍ଟୋର ବିପଦରେ ନେଇ ଚିନ୍ତା ପ୍ରକାଶ କରୁଛି ଏବଂ କଠୋର ନୀତିର ସମର୍ଥନ କରୁଛି, ସରକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାନ୍ ଘୋଷଣା କରିନାହାନ୍ତି। ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନବା। ବିଦେଶରେ ପ୍ରେଡିକ୍ସନ ମାର୍କେଟ କିମ୍ବା ଷ୍ଟକ୍ ପ୍ରେଡିକ୍ସନ ପ୍ଲାଟଫର୍ମ, ଯେପରିକି ପଲି ମାର୍କେଟ ଭଳି ୱେବସାଇଟ ଗୁଡିକରେ ଲୋକମାନେ ବିଭିନ୍ନ ଘଟଣାର ଫଳାଫଳ ଉପରେ ଟଙ୍କା ଲଗାନ୍ତି। କିନ୍ତୁ ଭାରତରେ ଏପରି ରିଏଲ ମନି ପ୍ରେଡିକ୍ସନ ପ୍ଲାଟଫର୍ମ ଗୁଡିକୁ ସରକାର ଅନୁମତି ଦେଉନାହାନ୍ତି ଏବଂ କେତେକ ପ୍ଲାଟଫର୍ମ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। କାହିଁକି? କାରଣ ଭାରତ ସରକାର ଚାହୁଁନାହାନ୍ତି ଯେ ସାଧାରଣ ଲୋକ ଅଧିକ ରିସ୍କ ଥିବା କିମ୍ବା ଜୁଆ ଭଳିଆ ଦେଖାଯାଉଥିବା କାର୍ଯ୍ୟକଳାପରେ ସହଜରେ ଜଡିତ ହୁଅନ୍ତୁ। ସେଥିପାଇଁ କେତେକ କ୍ଷେତ୍ରରେ ସରକାର ସିଧା ସଳଖ ନିଷେଧ ଲଗାଏ କିମ୍ବା କଠୋର ନିୟମ ଆଣେ। ସେହିଭଳି କ୍ରିପ୍ଟୋ କ୍ଷେତ୍ରରେ ମଧ୍ୟ ସରକାରଙ୍କର ଲକ୍ଷ୍ୟ ହଉଛି ବ୍ୟାନ୍ ଠାରୁ ବେଶୀ ରେଗୁଲେସନ ହେଇପାରେ। ଯେପରି ସମସ୍ତ ଏକ୍ସଚେଞ୍ଜ ପାଇଁକିନା ବାଧ୍ୟତାମୂଳକ KYC ହେଇପାରେ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନର ରିପୋର୍ଟିଂ ହେଇପାରେ, ମନି ଲଣ୍ଡରିଂ ବିରୋଧୀ କଠୋର ନିୟମ ହେଇପାରେ, ଷ୍ଟେବଲ କଏନ ଓ ବିଦେଶୀ ଏକ୍ସଚେଞ୍ଜ ଉପରେ ଅଧିକ ନିୟନ୍ତ୍ରଣ ହେଇପାରେ, ନିବେଶକଙ୍କ ସୁରକ୍ଷା ପାଇଁ ନୂଆ କମ୍ପ୍ଲାଏନ୍ସ ରୁଲ୍ସ ଆସିପାରେ, ଟ୍ୟାକ୍ସ ଓ ଡିସକ୍ଲୋଜର ସମ୍ବନ୍ଧୀୟ ନିୟମ ଆହୁରି କଠୋର ହେଇପାରେ। ତ ଏହାର ଅର୍ଥ ହେଲା, କ୍ରିପ୍ଟୋ ବଜାର ରହିପାରେ, କିନ୍ତୁ ନିୟମ ବିନା ନୁହେଁ। ଠିକ ସେହିପରି ଯେପରି ସେୟାର ମାର୍କେଟ ରହିଛି, କିନ୍ତୁ ସେବିର କଠୋର ନିୟମ ଅଧୀନରେ ଏଇଟା ଚାଲୁଛି, ସେହିପରି ଭବିଷ୍ୟତରେ ଭାରତ କ୍ରିପ୍ଟୋ ପାଇଁକିନା ମଧ୍ୟ ଏକ ସ୍ପଷ୍ଟ ରେଗୁଲେଟରୀ ଫ୍ରେମୱାର୍କ ସାୟଦ ଆଣିପାରେ।
ଏଇ ଭିଡିଓ କେବଳ ଶିକ୍ଷାମୂଳକ ଉଦ୍ଦେଶ୍ୟରେ ମୁଁ ଦେଇଛି। ଆପଣ ଆଉଥରେ ନିଜର ରିସର୍ଚ୍ଚ କରିକିନା କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ, କିନ୍ତୁ ନିଜର ରିସର୍ଚ୍ଚ ଆଉଥରେ କରିକିନା ଇନଭେଷ୍ଟମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।